ଆସିବା ଆଜିର ଖବର ଆଲୋଚନାକୁ। କାଫେ କଫି ଡେ ମାଲିକ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଆଜି ସକାଳେ ନେତ୍ରାବତୀ ନଦୀରୁ ମିଳିଥିଲା। ନିଖୋଜର 30 ଘଣ୍ଟା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ସେ ରବିବାର ସନ୍ଧ୍ୟାରେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ସିସିଡି ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ଓଡ଼ିଶା ଲିଙ୍କ ମଧ୍ୟ ମିଳିଛି। କେବଳ କଫି ଲିଙ୍କ ନୁହେଁ, ଖଣି ଲିଙ୍କ। ତାଙ୍କ କମ୍ପାନୀ ସିକାଲ ଲଜିଷ୍ଟିକ୍ସ ଏମ୍ସିଏଲ୍ର ଦୁଇଟି ଖଣିରେ କାମ କରୁଛି। ହିଙ୍ଗୁଳା ଓ ଭରତପୁର କୋଇଲା ଖଣି ପାଇଁ ଠିକା ମିଳିଛି। ନିକଟରେ ଭରତପୁର ଖଣିରେ ଦୁର୍ଘଟଣା ବି ହୋଇଥିଲା, ଯେଉଁଥିରେ 4 ଶ୍ରମିକଙ୍କ ଜୀବନ ଯାଇଥିଲା। ତେଣୁ ୟାରି ଭିତରେ ଅନେକ ପ୍ରସଙ୍ଗ ଆସୁଛି। ବିଶେଷ କରି ଯେଉଁ ପ୍ରକାରର ସିଦ୍ଧାର୍ଥ ନିଜର ଚିଠିରେ ଉଲ୍ଲେଖ କରିଥିଲେ ଯେ ପରିବାର ଉଦ୍ଦେଶ୍ୟରେ ଯେଉଁ ଚିଠି ଲେଖିଥିଲେ, ଯେଉଁଥିରେ ସଂସ୍ଥାର କ୍ଷତି ଏବଂ ଋଣ ଭାର ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ, ତେଣୁ ତାପରେ ସେ ଆତ୍ମହତ୍ୟା କରିଥିବା କଥା ଆଲୋଚନା ବା ଚର୍ଚ୍ଚା ଭିତରକୁ ଆସୁଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥଙ୍କ ବନ୍ଧୁ ତଥା ଶିଳ୍ପୋଦ୍ୟୋଗୀ ପ୍ରଣବ ପାଣି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣଙ୍କର ପ୍ରତିକ୍ରିୟା ଆପଣ କିଛି ସମୟ ତଳେ ଆମେ ଦର୍ଶକଙ୍କ ସାମ୍ନାରେ ରଖିଥିଲୁ, ଯାହା ପ୍ରତିକ୍ରିୟା ରଖିଥିଲେ ଆପଣ, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଥିଲେ। ଯେହେତୁ ଆପଣ ବି ଜଣେ ଶିଳ୍ପୋଦ୍ୟୋଗୀ, ଆପଣ କହିଥିଲେ ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାରର ବିଭିନ୍ନ ପ୍ରକାର ଚାପର ସାମ୍ନା କରିବାକୁ ପଡ଼ୁଛି, ଶିଳ୍ପୋଦ୍ୟୋଗୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରତିକୂଳ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଏବଂ ଏ ସ୍ଥିତିରେ ଯଦି ଜଣେ ସଚୋଟ ଭାବରେ ବ୍ୟବସାୟ କରିବାକୁ ଚାହିଁବ, ତା ପାଇଁ ବହୁତ କଷ୍ଟକର ହେଇପାରେ। ୟାକୁ ଆପଣ ସିଦ୍ଧାର୍ଥଙ୍କର ମୃତ୍ୟୁ ସହିତ କିଭଳି ଭାବରେ ଯୋଡ଼ନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଯୋଉଟା କହିଲେ, ମୁଁ ଯୋଉଟା ଆଗରୁ ବି କହିଥିଲି ଯେ ଜିନିଷଟା ହଉଛି ଯୋଉ ଟାଇପର ପରିସ୍ଥିତି ହଉଛି, ଗୋଟେ ବ୍ୟବସାୟ କରିବା ପାଇଁ ସେ ଶିଳ୍ପପତି ହୁଅନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ବହୁତ ବଡ ଚ୍ୟାଲେଞ୍ଜରେ ବି ଯିବାକୁ ପଡେ। ଏଇଟା ଯିଏ କରିଛି, ଯିଏ ଅଙ୍ଗେ ନିଭେଇଛି, ସେ ନିଶ୍ଚୟ ଏଟାକୁ ମାନିବ, ବିଶ୍ୱାସ କରିବ। ଏଇଟାରେ କିଛି ଅଲଗା କିଛି ଭାବିବା କିମ୍ବା ତା ଉପରେ ବିତର୍କ କରି କିଛି ଲାଭ ନାହିଁ। ନିଶ୍ଚୟ ଯେତେବେଳେ ଆପଣ ଜୀବନର ଗୋଟେ ପରିସ୍ଥିତିରେ ପହଞ୍ଚିଲେ, ଏଇଟା ଗୋଟେ ଏମିତି ୱାର୍ଲପୁଲ, ତା ଭିତରେ ଆପଣ ଟାଣି ହେଇଯିବେ ଆଣ୍ଡ ସବୁବେଳେ ଆପଣଙ୍କୁ ଉପରକୁ ଯିବାକୁ ପଡିବ। କିନ୍ତୁ ଅନଫର୍ଚୁନେଟଲି କଣ ହଉଛି, ଯୋଉ ସିଚୁଏସନରେ ୟା ଭିତରେ ଅମଲାତନ୍ତ୍ର ଅଛନ୍ତି, ୟା ଭିତରେ ରାଜନୀତି ନେତା ଅଛନ୍ତି, ସେଇ ଯୋଉ ଇଏ କରନ୍ତି, ସେଇଟାରେ ଟିକେ ଅସୁବିଧା ହେଇଯାଏ। କିନ୍ତୁ ସମସ୍ତେ ଏଇଟା ଯେ କରିବେ, ସମସ୍ତେ ଏଇଟା ଯେ କରୁଛନ୍ତି କହିବାଟା ଭୁଲ। ଏଇଟା ବି ଭୁଲ ଯେ ହଠାତ୍ ଯଦି କିଛି ଗୋଟେ ହେଇଗଲା, ଆମେ ତାଙ୍କ ଉପରେ ଦୋଷାରୋପ ଦେବା ଆରମ୍ଭ କରୁଛୁ, ଆମେ ତାର ନେଗେଟିଭ ଜିନିଷଟାକୁ ହାଇଲାଇଟ କରିବାକୁ ଚାହୁଁଛୁ। କିନ୍ତୁ ଦେଖନ୍ତୁ,
କିନ୍ତୁ ତା ସହିତ ବିଶେଷ କରି ଶିଳ୍ପ ଜଗତ ନିଶ୍ଚିତ ଭାବରେ ସମସ୍ତେ ସ୍ତବ୍ଧ ରହିଛନ୍ତି ଏବଂ ଯୋଉ କ୍ୟାଫେ କଫି ଡେ ତାର ସ୍ଥିତି ସମ୍ପର୍କରେ ଯଦି ଆଲୋଚନାକୁ ଅଣାଯାଏ, ବିଶେଷ କରି ସିଦ୍ଧାର୍ଥଙ୍କର ଯେଉଁ ମାନେ ଅର୍ଥନୈତିକ ଚିତ୍ର ବାବଦରେ ଯଦି ଲୋକଙ୍କ ସାମ୍ନାରେ ରଖେ, ଯଦିଓ ସେ ଚିଠିରେ କିଛି ଭିନ୍ନ ପ୍ରସଙ୍ଗ ରଖିଛନ୍ତି, କିନ୍ତୁ ତା ସହିତ ଯେଉଁ ପ୍ରସଙ୍ଗ ମୁଁ ଯେଉଁଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି ଯେ ସିଦ୍ଧାର୍ଥଙ୍କର ଯେଉଁ ଚିଠି ସେ ପୂର୍ବରୁ ଦେଇଥିଲେ, ମାନେ ତାଙ୍କ ଅନୁଷ୍ଠାନ ଭିତରେ କୋକା କୋଲା ଏବଂ ଆଇଟିସି ସହିତ ଅପରେସନାଲ ପାର୍ଟନରସିପ୍ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା, ଏ ପ୍ରକାର ସୂଚନା ମଧ୍ୟ ରହିଥିଲା। ତାପରେ କମ୍ପାନୀ ବୋର୍ଡର ଯେଉଁ ଉକ୍ତି ରହିଥିଲା, ସେଥିରେ ତାଙ୍କର ଯେଉଁ ଭିଜନ ରହିଥିଲା ତାକୁ ଗୁରୁତ୍ୱାରୋପ କରାଯାଇଥିଲା, ତାଙ୍କର ଯେଉଁ ବ୍ୟବସାୟ କୌଶଳ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ମାଇଣ୍ଡଟ୍ରିର ଥିବା ଯେଉଁ ସେୟାର, ତାଙ୍କ ନିକଟରେ ଯେଉଁ ସେୟାର ଅଂଶଧନ ରହିଥିଲା, ତାକୁ ସେ ନିକଟରେ 3269 କୋଟି ଟଙ୍କାରେ ଏଲ୍ଏନ୍ଟିକୁ ବିକ୍ରି କରିଥିଲେ। ଅର୍ଥାତ୍ ସ୍ଥିତି ନିଶ୍ଚିତ ଭାବରେ ଉନ୍ନତ ବା ଭଲ ରହିଥିଲା।
ଠିକ କଥା। ମାନେ ବିଭିନ୍ନ ଯେମିତି ମୁଁ କହିଲି, ବ୍ୟବସାୟରେ ଯେହେତୁ ସେ ଗୋଟେ ବ୍ୟବସାୟରେ ନଥିଲେ, ବହୁତ ବ୍ୟବସାୟରେ ଥିଲେ। ଶିଳ୍ପୋଦ୍ୟୋଗୀ ହିସାବରେ ସେଇଟାକୁ ବଢେଇବା ପାଇଁ ଇନଭେଷ୍ଟମେଣ୍ଟ ସେ ବହୁତ ଜାଗାରେ କରିଥିଲେ। କୌଣସି ସେଇଟାରେ କିଛି ଭୁଲ ନୁହଁ, ସେଇଟା ନିଶ୍ଚୟ ପ୍ରଶଂସନୀୟ ମୁଁ କହିବି ସେଇଟା, କାହିଁକିନା ତାଙ୍କ କୋର ବିଜନେସକୁ ବହୁତ ସପୋର୍ଟ କରେ। ଏଇଟା ଯେକୌଣସି ଶିଳ୍ପୋଦ୍ୟୋଗୀ ଉଦ୍ୟୋଗୀ କରିବ ଏଇଟା ତ ବି ସେଇ ଟାଇପର କରୁଥିଲେ। କିଛିଟା ହୁଏତ ଯଦି ଭୁଲ କରିଛି, ମୁଁ ଅନେଷ୍ଟଲି ସେଇ ତ ଏତେ ଡିଟେଲ କହିପାରିବିନି କି ଜାଣିନି, ହୁଏତ ସେଇଟାରେ ହେଇଥିବ ଯୋଉଟା ପାଇଁ ହଠାତ୍ ବର୍ତ୍ତମାନ ହାଇଲାଇଟ କରାହଉଛି। କିନ୍ତୁ ଏତିକି ମୁଁ କହିପାରିବି ଯେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି, ସେଇଟାକୁ ଯଦି ଆପଣ ଦେଖିବେ, ଦୁଃଖ ଲାଗେ ଯେ ଯୋଉ ଟାଇପର ବର୍ତ୍ତମାନ ଆକ୍ୟୁଜେସନ ଆସିଯାଉଛି କିମ୍ବା ହଠାତ୍ ତାଙ୍କ ଉପରେ ତର୍କ ବିତର୍କ ଆରମ୍ଭ ହେଇଯାଉଛି, ଏଇଟା ଅତି ଦୁଃଖ କଥା। କାହିଁକି ନା ଏମିତି ହେଲେ ବ୍ୟବସାୟ, ଶିଳ୍ପୋଦ୍ୟୋଗୀ ଯୋଉ ଉଦ୍ୟୋଗପତି ଯେତେ ଅଛନ୍ତି, ସେ ଡରିଯିବେ, ଦୂରେଇ ଯିବେ। ଦେଖନ୍ତୁ, କଣ୍ଟ୍ରିବ୍ୟୁସନ କେତେ ଏମ୍ପ୍ଲୟମେଣ୍ଟରେ କେତେ ଆସିଛି ଆଣ୍ଡ ଗୋଟେ ଆଇକନିକ ବ୍ରାଣ୍ଡ ହେଇଛି। ମାନେ ବର୍ତ୍ତମାନ ଏ ଯୋଉ ଭାରତ ବର୍ଷ ଚାରିଆଡେ ଆପଣ କ୍ୟାଫେ କଫି ଡେ ଦେଖୁଛନ୍ତି, କେତେ ତାର ଏମ୍ପ୍ଲୟମେଣ୍ଟ ହେଇଛି, କେତେ ଜିନିଷ ହଉଛି। ଏଇଟା ଗୋଟେ ଗର୍ବର କଥା। ପୃଥିବୀ ସାରା ଲୋକ ଜାଣିଛନ୍ତି ଯେ ଷ୍ଟାରବକ୍ସ ଭଳିଆ କମ୍ପାନୀ ଗୋଟେ ଇଣ୍ଡିଆରେ ଅଛି, ଯେ ବର୍ତ୍ତମାନ ୱାର୍ଲଡ ସାରା ବି ଏକ୍ସପାଣ୍ଡ କରି ଚାଲିଲାଣି। ତ ସେଇ ହିସାବରେ ଆମେ ଦେଖିବାଟା ମୁଁ ଶ୍ରେୟସ୍କର ମନେ କରେ। ଏଇଟା ଯଦି କଣ
ଏବଂ ଜଣେ ଶିଳ୍ପୋଦ୍ୟୋଗୀ ଭାବରେ ନୂଆ ନୂଆ ଭେଞ୍ଚରକୁ ଆକ୍ୱାୟାର କରିବା ବା ଭେଞ୍ଚରକୁ ଯିବା, ଭିନ୍ନ ଭିନ୍ନ ଦିଗ ପ୍ରତି ନଜର ଦେବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କୋଉଠି ସଫଳତା ମିଳିପାରେ, କୋଉଠି ବିଫଳ ବି ହେଇପାରନ୍ତି, କିନ୍ତୁ ତା ସତ୍ତ୍ୱେ ଜଣେ ଶିଳ୍ପୋଦ୍ୟୋଗୀ ସଫଳ ଦିଗକୁ ନିଶ୍ଚିତ ଭାବରେ ନଜର ଦେବ। ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଥରେ ଫେରିବି। ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଫୋନ୍ ଲାଇନ୍ରେ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସ୍ଥିତିରେ ଯେଉଁ ବିଶେଷ କରି ସିଦ୍ଧାର୍ଥଙ୍କର ମୃତ୍ୟୁ ପରେ ଯେଉଁ ଆଲୋଚନା ହେଉଛି, ବିଶେଷ କରି ଯେହେତୁ ଗୋଟେ ଶିଳ୍ପ ଜଗତ ବାବଦରେ ଶିଳ୍ପ ଜଗତ ସବୁଆଡ଼ୁ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ଏ ଘଟଣାକୁ ନେଇ ହୋଇଛି, ତେଣୁ ଗୋଟେ ଆଲୋଚନା ଯେଉଁ କରାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ ବିଜନେସ୍ ବା ବ୍ୟବସାୟକୁ ଆଗକୁ ନେବା ଗୋଟେ କାଠିକର ପାଠ, ଯେଉଁ ଟ୍ୟାକ୍ସ ରେଜିମ୍ କଥା କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଏହା ଗୋଟେ ବହୁତ ଦୁଃଖଦ କଥା ଯେ ଯୋଉ କଫି କାଫେ ଡେର ଯୋଉ ଯିଏ ପ୍ରମୋଟର ଶ୍ରୀଯୁକ୍ତ ସିଦ୍ଧାର୍ଥ ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି ଏବେ, ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା। ଏବଂ ଏକଥା ମଧ୍ୟ ନିଶ୍ଚିତ ଭାବରେ ସତ ଯେ ତାଙ୍କ ବ୍ୟବସାୟକୁ ନେଇ ବା ତାଙ୍କ ଯୋଉ ଲୋନ ଥିଲା, ଯୋଉ ବୋରୋଇଂସ ଥିଲା, ତାକୁ ନେଇକି ଯୋଉ ଚାପ ସୃଷ୍ଟି ହେଇଥିଲା ଏବଂ ଯୋଉ ଅଥରିଟି, ପର୍ଟିକୁଲାରଲି ସେ ତାଙ୍କ ଚିଠିରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ତାଙ୍କ ଅଙ୍ଗୁଳି ଦେଖେଇଛନ୍ତି ଯେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କର ଯୋଉ ସୂତ୍ରରୁ ସେ ଟଙ୍କା ଯୋଗାଡ଼ କରୁଥିଲେ ଯୋଉ ଋଣ ସୁଝିବା ପାଇଁ ବା ତାଙ୍କର ଯୋଉ ଗୋଟିଏ ପ୍ରାଇଭେଟ ଇକ୍ୱିଟି ତାଙ୍କୁ ଯୋଉ ବାୟ ବ୍ୟାକ୍ କରିବା ପାଇଁ ତାଙ୍କ ସେୟାର ଯୋଉ ଚାପ ପ୍ରୟୋଗ କରୁଥିଲା ଏବଂ ସେ ଗୋଟିଏ କିସ୍ତିରେ ମଧ୍ୟ ସେ ଅଲରେଡି କିଛି ସେୟାର କିଣିଥିଲେ, ତାକୁ ଆଟାଚମେଣ୍ଟ କରିଦେଇଥିଲେ ବୋଲି ସେ ଭାଙ୍ଗି ପଡିଥିଲେ। ମାନେ ସେ ଏଇଆ କହୁଥିଲେ ଯେ ସେ ଏଇଆ ଭାବିଲେ ଯେ ଆମର ଯୋଉ ଭଳି ପରିବେଶ, ମାନେ ଯୋଉ ଭଳି ଭାବରେ ଆମ ଅମଲାତନ୍ତ୍ର ଏବଂ ସରକାରୀ ଆଭିମୁଖ୍ୟ ଯୋଉଭଳି ଭାବରେ କାମ କରୁଛି, ଏଇଟା ଗୋଟେ ବ୍ୟବସାୟ ଜଗତକୁ ଗୋଟେ ଅନୁକୂଳ ମାନେ ପରିସ୍ଥିତି ସୃଷ୍ଟି କରୁନି।
ଏଇଟା ଆପଣଙ୍କୁ ଲାଗୁନି ବେହେରା, ମାନେ ଯେହେତୁ ଯୋଉ ଲେଭେଲରେ ସେ ପହଞ୍ଚିଥିଲେ ଏବଂ ସିସିଡି କଥା ଯଦି କୁହାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ଚର୍ଚ୍ଚିତ ବ୍ୟବସ୍ଥା ଏବଂ ବିଶେଷ କରି ତାଙ୍କର ଯେଉଁ ପ୍ରକାରର ସ୍ଥିତି ରହିଥିଲା ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖାଯାଏ ଏବଂ ଯେଉଁ ଭେଞ୍ଚର କଥା ମୁଁ ମଧ୍ୟ ତାଙ୍କର ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ ପାଣିଙ୍କ ସହିତ ଆଲୋଚନା କରୁଥିଲି, ତେଣୁ ସେଇଥିରୁ ଆପଣଙ୍କୁ ଲାଗୁଛି କି ଯେ ସେଭଳି ଭାବରେ ଜଣେ ଚାପଗ୍ରସ୍ତ ନହେଲେ ଏ ପ୍ରକାରର ଚରମ ନିଷ୍ପତ୍ତି ନେଇପାରେ?
ମୁଁ ସେଇ କଥା ହିଁ କହିବାକୁ ଯାଉଥିଲି ଯେ ଦେଖନ୍ତୁ, ସିଏ ଯୋଉ ଗୋଟେ ଜଣେ ବ୍ୟବସାୟୀ ଯେତେବେଳେ ଗୋଟେ ବହୁତ ବଡ ସଫଳତା ପାଆନ୍ତି, ସବୁଥିରେ ଯେତେବେଳେ ସଫଳତା ପାଆନ୍ତି, ତାଙ୍କ ସଫଳତାରୁ ଫଳ ସମସ୍ତେ ପାଆନ୍ତି। ବିଶେଷ କରି ସରକାର ତାଙ୍କର ଯୋଉ ଟ୍ୟାକ୍ସ ଆକାରରେ ବିଭିନ୍ନ ଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ ଏବଂ ଏମ୍ପ୍ଲୟମେଣ୍ଟରେ ତାଙ୍କର ଯୋଉ ଯୋଗଦାନ, କର୍ମ ନିଯୁକ୍ତିରେ ଯୋଉଭଳି ଭାବରେ ତାଙ୍କର ଅବଦାନ ରହେ, ତାର ସୁଫଳ ସମସ୍ତ ମାନେ ପୁରା ଦେଶ ପାଏ। କିନ୍ତୁ ଯଦି କୌଣସି ବ୍ୟବସାୟୀ ଧରନ୍ତୁ, ଯଦି ତାଙ୍କର କିଛି ବ୍ୟବସାୟିକ ବିଫଳତା ହୁଏ, ତାହେଲେ ତାଙ୍କୁ ରାଜରାସ୍ତାରେ ଛାଡି ଦିଆଯାଏ। ସିଏ ଯେତେ ଟଙ୍କା ଟ୍ୟାକ୍ସ ଦେଇଥିବେ, ତାଙ୍କର ଯାହା କଣ୍ଟ୍ରିବ୍ୟୁସନ ଥିବ, ତାଙ୍କ ନିଜ ପାଇଁ ଆଉ କିଛି ନଥାଏ। ସେତେବେଳେ ସମସ୍ତେ ତାଙ୍କୁ ଗୋଟେ ଯୋଉ ନିନ୍ଦିତ ଚକ୍ଷୁରେ ଦେଖନ୍ତି, ସେଇଟା ବହୁତ ବଡ ଦୁଃଖଦାୟକ ହେଇଥାଏ। ଏବଂ ଆମେ ଯଦି ଦେଖିବା, ଯୋଉ କଫି କାଫେ ଡେ ପ୍ରମୋଟର ସିଦ୍ଧାର୍ଥଙ୍କର ଲୋନ ଆରାଉଣ୍ଡ 7-8 ହଜାର କୋଟି ଭିତରେ ଥିଲା ଏବଂ ସେ ମାଇଣ୍ଡ ଟ୍ରିରୁ ମଧ୍ୟ ପାଖାପାଖି ଯୋଉ ଆପଣ ଟିକେ ଆଗରୁ କହୁଥିଲେ
3269 କୋଟି ଟଙ୍କା ସେ ଏଲଏନଟିରୁ ମଧ୍ୟ ତାଙ୍କ ସେୟାର ବାବଦରେ ସେ
ସେତିକି ଟଙ୍କା ହେଇଥିଲେ ମଧ୍ୟ ତାଙ୍କର ହୁଏତ ଡେପ୍ଟ ଇକ୍ୱିଟି ରେସିଓ ଯଦି ଆମେ ଦେଖିବା, ତାହେଲେ ହୁଏତ ତାଙ୍କର ମ୍ୟାଚିଂ ହେଇଯାଇଥାନ୍ତା, ମାନେ ସେ ମୁକୁଳି ଯାଇପାରିଥାନ୍ତେ। କିନ୍ତୁ ସେ ଯୋଉ ଭଳି ଭାବରେ ତାଙ୍କ ସେଇ ଯୋଉ କାରବାରକୁ ଆଗେଇ ନେବା ପାଇଁ ଯୋଉଭଳି ଭାବେ ପ୍ରତିବନ୍ଧକ ଛିଡା ହେଲା, ଯୋଉଟା କି ଅନୁସନ୍ଧାନ ସାପେକ୍ଷ ଏବଂ ସରକାର ଅନୁସନ୍ଧାନ କରୁଛନ୍ତି ବୋଲି ଆମେ ଗଣମାଧ୍ୟମରୁ ଦେଖୁଛୁ ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଅନୁସନ୍ଧାନ ହେବା ଉଚିତ ବି। କାରଣ ସେଇ ଯୋଉ ଭଳି ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ଭାବରେ ସେ ପରିସ୍ଥିତିର ଚାପ ତାଙ୍କ ପକ୍ଷରେ ସହିବା ସମ୍ଭବ ହେଲାନି। ନହେଲେ ତାଙ୍କ ଭଳି ଜଣେ ଅତି ସଫଳ ବ୍ୟବସାୟୀ, ଯାହାଙ୍କ ପଲିଟିକାଲ କନେକ୍ସନ ମଧ୍ୟ ବହୁତ ଭଲ, ସିଏ
ଆତ୍ମହତ୍ୟା ମଧ୍ୟ ସେ
ଜ୍ୱାଇଁ ଏବଂ ବିଜେପିରେ ମଧ୍ୟ ତାଙ୍କର ଶ୍ୱଶୁର ଏବେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲେ 5 ବର୍ଷ ସେଠି। କିନ୍ତୁ ଦେଖନ୍ତୁ, ଯଦି ସେ ଏଇ ଯୋଉ ଚାପଟା ସେ ନେଇପାରିଲେନି, ଆପଣ ଭାବନ୍ତୁ ଗୋଟେ ସଫଳ ବ୍ୟବସାୟୀ ଉପରେ ଯୋଉ ଭଳି ଚାପର ବ୍ୟବସ୍ଥା ରହିଛି, ସେ।
ବ୍ୟବସ୍ଥା କେତେ ଭୟଙ୍କର ହେଇପାରେ, ଏଇ ଘଟଣା ତା ଗୋଟେ ବଡ ଉଦାହରଣ।
ଶ୍ରୀଯୁକ୍ତ ପ୍ରଣବ ପାଣି, କଫି କାରବାର ସହିତ ତାଙ୍କର ବିଶେଷ କରି ଖୁବ୍ ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଖୁବ୍ କମ ସମୟ ଆମ ପାଖରେ ରହିଛି। ମାଇନିଂ କ୍ଷେତ୍ର ଏବଂ ଓଡ଼ିଶା ଲିଙ୍କ କଥା ମଧ୍ୟ ଏଠି ଆଲୋଚନାକୁ ଆସୁଛି, ଯେଉଁଥିରେ ତାଙ୍କର ଆଉ ଗୋଟିଏ କମ୍ପାନୀ ସିକାଲ ଲଜିଷ୍ଟିକ୍ସ, ଯାହାକି ଏମସିଏଲର ଦୁଇଟି ଖଣିରେ ମଧ୍ୟ କାମ କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ମିଳିଥିଲା। ତେଣୁ ସେଠି ଯେଉଁଥିରେ ବି ଭରତପୁର ଖଣି ରହିଥିଲା ଏବଂ କିଛି ଦିନ ତଳେ ସେଠି ଦୁର୍ଘଟଣା ବି ଘଟିଥିଲା, ଶ୍ରମିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥିଲା, ତାର ପ୍ରତିଫଳନ ତାଙ୍କ ଉପରେ ପଡ଼ିଥାଇପାରେ କି? ଶ୍ରୀଯୁକ୍ତ ପ୍ରଣବ ପାଣି। ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କର ପ୍ରତିକ୍ରିୟା ଏଠି ନେବାକୁ ଚାହିଁବି ଯେ ଯେଉଁ ବ୍ୟବସାୟ କଥା ଆପଣ କହୁଥିଲେ ଯେ ଯେଉଁ ପ୍ରକାର ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ଯେଉଁ ପ୍ରକାରର ପ୍ରତିକୂଳ ପରିସ୍ଥିତିର ଜଣକୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ, ପର୍ଯ୍ୟାପ୍ତ ଯେଉଁଠି ଅସୁବିଧା ସୃଷ୍ଟି ହେଉଛି ସେଠି ମଧ୍ୟ କିଛିଟା ସହାୟତା ବି, ସହାୟତାର ହାତ ପ୍ରଶାସନିକ ସ୍ତରରେ ମଧ୍ୟ ରହିବା ଉଚିତ।
ନିଶ୍ଚିତ, ଯଦି ଜଣେ ଠକ ନୁହନ୍ତି ବା ଯଦି ଜଣେ କୌଣସି ଫ୍ରଡ କରିନାହାନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବା ଦରକାର। କାରଣ ଯଦି ଆମେ ଦେଖିବା ଖାଲି ସଫଳତାରୁ ଆମେ ନବା ଭାଗ ଏବଂ ବିଫଳତା ବେଳେ ଆମେ ହାତ ଟେକିଦେବା, ତାହେଲେ ଏଇଟା ଗୋଟେ ସଭ୍ୟତାର ମଧ୍ୟ ଲକ୍ଷଣ ନୁହେଁ। କେବଳ ଗୋଟିଏ ଟ୍ୟାକ୍ସ ଆଦାୟ କରିବା ଏବଂ ବ୍ୟବସାୟ ଜଗତକୁ ବା ବ୍ୟବସାୟୀ ମାନଙ୍କୁ କେବଳ ମାତ୍ର ଲାଭଖୋର ବୋଲି ଭାବିବା, ତା ନିଶ୍ଚିତ ଭାବରେ ଗୋଟିଏ ସୁସ୍ଥ ଲକ୍ଷଣ ନୁହେଁ ଅର୍ଥନୀତି ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଶ୍ରୀଯୁକ୍ତ ପ୍ରଣବ ପାଣି ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ମାନେ କାଫେ କଫି ଡେ ମାଲିକଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକୁ କି ଆତ୍ମହତ୍ୟା, ମାନେ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥିବା ମଧ୍ୟ ଆଲୋଚନା ହେଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଆଜି ଯେହେତୁ ତାଙ୍କ ମୃତଦେହ ନେତ୍ରାବତୀ ନଦୀରୁ ମିଳିଥିଲା, ଦୀର୍ଘ 30 ଘଣ୍ଟା ପରେ ତାଙ୍କର ମୃତଦେହ ମିଳିଥିଲା, ତାରି ଭିତରେ ଯେଉଁ ଚିଠିଟି ସେ ଲେଖିଥିଲେ ତାକୁ ନେଇ ବିଶେଷ କରି ଚର୍ଚ୍ଚାର ପରିଧି ବ୍ୟାପକ ହୋଇଛି। ଯେଉଁଭଳି ଭାବରେ ସେ ପରିବାର ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ଯେ ସଂସ୍ଥାର କ୍ଷତି ଓ ଋଣଭାର ଅଧିକ ରହିଥିଲା, ଏ ପ୍ରକାର ସେ ଉଲ୍ଲେଖ କରିଥିଲେ। ତା ସହିତ ଆୟକର ବିଭାଗର ଜଣେ ମହାନିର୍ଦ୍ଦେଶକଙ୍କ ନିର୍ଯାତନା ବାବଦରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକ ଜଣେ ବ୍ୟବସାୟିକ ଦୃଷ୍ଟିକୋଣରୁ କେତେ ଦୂର ଅଗ୍ରଗତି କରିପାରୁଛି ଏବଂ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି, ସେ ବାବଦରେ ମଧ୍ୟ ଆଲୋଚନାର ଖୋରାକକୁ ଆଗକୁ ବଢ଼ାଉଛି।